ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଡିସ୍କସନ୍ କରିବା ନବମ ଶ୍ରେଣୀର ବିଜ୍ଞାନ ସବଜେକ୍ଟିଭ, ଯୋଉଟା ଆମର ଭୌତିକ ବିଜ୍ଞାନ। ପ୍ରଥମ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, 1 ନମ୍ବର କହିଲା ଏଇଟା ବାଷ୍ପୀଭବନ କଣ, ଏହାକୁ କେଉଁ ସବୁ କାରକ କିପରି ପ୍ରଭାବିତ କରନ୍ତି ବୁଝିବା ପାଇଁ କହିଛି, ହେଲା। ତା ଅରେ ଆସିବ କିମ୍ବା ସସ୍ପେନ୍ସ କଣ, ଏହାର ଧର୍ମ ଗୁଡ଼ିକ ଲେଖ। ବିରେ ଦେଖନ୍ତୁ, ଲେଖ ପଦ୍ଧତିର ଗତିର ଦ୍ୱିତୀୟ ସମୀକରଣ ବିପତ୍ତି କର। କିମ୍ବାରେ ଆସିବ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମଟି ଲେଖ। ପିଲାମାନେ ଦେଖ, ମୁଁ କେବଳ କୋଶ୍ଚିନ୍ ଚାହୁଁଛି, ଆନ୍ସର ତମେ ଖୋଜିକି ନିଜେ କରିବ ବୁକରୁ। 2 ନମ୍ବର କହିଲା ପଦାର୍ଥର ପ୍ଲାଜମା ଅବସ୍ଥା କଣ, ଏହାର ଦିଟା ଉଦାହରଣ ଦେବା ପାଇଁ କହିଛି। ତା ଅରେ କଠିନ ପଦାର୍ଥର ଧର୍ମ ଗୁଡ଼ିକୁ ଲେଖ। ବିରେ ମୌଳିକ ଓ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। ତା ଅରେ ଆସିବ କେନ୍ଦ୍ରାପସାରଣ ପଦ୍ଧତି କଣ, ଏହାର ଦିଟା ପ୍ରୟୋଗ ଲେଖିବା ପାଇଁ କହିଛି। ସିରେ କହିଲା ବିସ୍ଥାପନ ଓ ଦୂରତା ମଧ୍ୟରେ ତିନିଟା ପାର୍ଥକ୍ୟ ଲେଖିବା ପାଇଁ କହିଛି, କିମ୍ବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖିବା ପାଇଁ କହିଛି। ଏହାର ନିୟମ, ଏହାର ପ୍ରୟୋଗ ମଧ୍ୟ ବୁଝିବା ପାଇଁ କହିଛି, ହେଲା। 3 ନମ୍ବର କହିଲା କ୍ରିକେଟ ଖେଳରେ ଜଣେ କ୍ଷେତ୍ରରକ୍ଷକ ବଲକୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇ ଦେବାର କାରଣ କଣ? ତା ଅରେ ଆସିବ 10 କେଜି ବସ୍ତୁତ୍ୱରେ ଗୋଟେ କାଠ ବାକ୍ସ 80 ସେମି ଉଚ୍ଚତାରୁ ଖସି ପଡିଲା, ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସେ ସ୍ଥାନାନ୍ତରିତ ହେବ? ତା ଅରେ ସରି ବି କହିଲା ଗୋଟିଏ ଫଳ ଗଛରୁ ଛିଡି 2 ସେକେଣ୍ଡ ପରେ ଭୂମିରେ ପଡିଲା, ଗଛର ଉଚ୍ଚତା ପଚାରିଛି କେତେ? କିମ୍ବା ସମଗତି ଅସମଗତି କଣ ବୁଝିବା ପାଇଁ କହିଛି। ସିରେ ଆସିବ ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ କଣ ଲେଖିବା ପାଇଁ କହିଛି। ପିଲାମାନେ ଭିଡିଓକୁ ଦେଖ, ଭଲସେ ବୁଝ, ଲାଇକ୍ କର, ସବସ୍କ୍ରାଇବ କର ଆଉ ସେୟାର ମଧ୍ୟ କର। ଅରେ କହିଲା ଦେଖ, ସି ର ଅରେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଏହା କିପରି ଆମେ ଜାଣିବା? ଡି କହିଲା ସ୍ଫଟିକୀକରଣ ଦିଟା ପ୍ରୟୋଗ ଲେଖିବା ପାଇଁ କହିଛି, ହେଲା। ଆଉ ଡି ର ଅରେ ପାତନ କିମ୍ବା ଆଂଶିକ ପାତନ ପ୍ରଣାଳୀ ମଧ୍ୟ ପାର୍ଥକ୍ୟ ଗୁଡ଼ିକୁ ଲେଖିବା ପାଇଁ କହିଛି। ପିଲାମାନେ, ଏଇଟା ଆମର ଭୌତିକ ବିଜ୍ଞାନ ପାଠ ସରିଲା। ବର୍ତ୍ତମାନ ଯିବା ଆମର ଜୀବ। ପିଲାମାନେ ଦେଖ, ତମେ କେବଳ ଏକ୍ଜାମ କୋଶ୍ଚିନ୍ କେବଳ ଦେଖୁଛ, ମୁଁ ଏ ଆମର ଅନୁଶୀଳନୀ, ମ୍ୟାଥର ଅନୁଶୀଳନୀ ଯାଉ ତାକୁ ମଧ୍ୟ ଦେଖ, ସେଇ ସବୁ ଲାଇକ୍ କର। ସେ ସବୁ ଅନୁଶୀଳନୀ ବିଷୟରେ ଟୋଟାଲ ଗୋଟି ଗୋଟି କରି ବୁଝେଇଛି। ସବୁ ଦେଖ, କେବଳ ବିଜ୍ଞାନ ଏକ୍ଜାମ କୋଶ୍ଚିନ୍ ଦେଖିଲେ କଣ ହବ? ସେ ତାକୁ ସେ ସବୁ ବି ଦେଖ, ଯୋଉଟା ମୁଁ ଅନୁଶୀଳନୀ କରିକି ଛାଡୁଛି ତାକୁ ବି ଦେଖ, ଲାଇକ୍ କର, ସପୋର୍ଟ କର, ସେୟାର କର। ଗୋଟି ଗୋଟି କରି ମ୍ୟାଥ ବି କରେଇଛି। ଦେଖ, ଜୀବ ବିଜ୍ଞାନ ପିଲାମାନେ, ଏଇଟା ମୁଁ ଯୋଉଟା ସେଟ୍ କରୁଛି ଏଇଟା ସେଟ୍ ଡି ର, ବୁଝିଲା ନା ନାଇଁ? ଦେଖ, 1 ନମ୍ବର ଏ କହିଲା ତ ଆମର ଯୋଉ ସେଟ୍ ଆସୁଛି, ସେଟ୍ ଏ ବି ସି ଡି ଚାରିଟା ଅଙ୍କ କଣ ହଉଛି ନା ଯୋଉଟା 1 ନମ୍ବର ହଉଛି ତାର ଏଇଟା 3 ନମ୍ବର ହଉଛି, ତାର 5 ନମ୍ବର ଆସୁଛି, ତାର 6 ନମ୍ବର, ଏମିତି ଆସୁଛି ଚେଞ୍ଜ ହେଇକି। ଆଉ କିନ୍ତୁ ସବୁ ଯାକ ନମ୍ବର ଗୋଟେ ରହୁଛି ନା, ସେଇ କୋଶ୍ଚିନ୍ ଏପଟ ସେପଟ ହେଇକି ପଡୁଛି। ଆଉ ଜୀବ ବିଜ୍ଞାନ 1 ନମ୍ବର ଏ କହିଲା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କଣ, ଏଇ ବର୍ଗୀକରଣ ପଦ୍ଧତିରେ ଜୀବମାନଙ୍କର ଶ୍ରେଣୀ ବିଭାଗ କରିବା ପାଇଁ କହିଛି। କିମ୍ବା ସାଇକ୍ଲୋଷ୍ଟୋମାଟା ପାଇସେସ୍ ଶ୍ରେଣୀର ପ୍ରାଣୀମାନଙ୍କ ଶାରୀରିକ ଗଠନ ଉଲ୍ଲେଖ କରିବା ପାଇଁ କହିଛି। ବି ରେ କହିଲା ମାଇଟୋକଣ୍ଡ୍ରିଆ ଗଠନ ଆଉ ତା ବିଶେଷତ୍ୱ ଉଲ୍ଲେଖ କରିବା, ଚିତ୍ର ଅନାବଶ୍ୟକ, ଚିତ୍ର କିଛି ଦରକାର ନାହିଁ। ତାପରେ କୁକୁଡ଼ା ପାଳନର ବିଭିନ୍ନ ଦିଗ ଆଲୋଚନା କରିବା ପାଇଁ କହିଛି। ତାପରେ କହିଲା ସି କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କିପରି ହୋଇଥାଏ, ତା ଅରେ କିମ୍ବା ଜୈବିକ କୃଷି କଣ ସେଇଟା ବୁଝିବା ପାଇଁ ଆମର କହିଛି, ହେଲା। ତାପରେ କ୍ୱେଶ୍ଚନ କହିଲା ମାଇଟୋକଣ୍ଡ୍ରିଆର ନାମାଙ୍କନ ଚିତ୍ରାଙ୍କନ କରିବା ପାଇଁ କହିଛି। ପିଲା ଚିତ୍ର ଅନାବଶ୍ୟକ, ଚିତ୍ର ସରି, ମାଇଟୋକଣ୍ଡ୍ରିଆ ନାମାଙ୍କନ ଚିତ୍ର କରିବ କିନ୍ତୁ ବର୍ଣ୍ଣନା କିଛି ଦରକାର ନାହିଁ, କେବଳ ଚିତ୍ର ହିଁ କରି ଛାଡିବ। କିମ୍ବା ପ୍ରାଣୀ କୋଷର ଗୋଟେ ନାମାଙ୍କନ ଚିତ୍ରାଙ୍କନ କରିବ, ବର୍ଣ୍ଣନା ମଧ୍ୟ କିଛି ଦରକାର ନାହିଁ, ହେଲା। ଏଇଟା ଆମର ଗଲା 2 ନମ୍ବର ସରିଲା। ପିଲାମାନେ, ବର୍ତ୍ତମାନ 3 ନମ୍ବରକୁ ଯିବା। କହିଲା ଏରେ ସିଲେଣ୍ଟାରାଟା ପର୍ବ ପ୍ରାଣୀମାନଙ୍କ ଶରୀର ଗଠନ କିପରି କହିଥାଏ, କିମ୍ବା ଦୁଇ ଗୋଟି ଉଦାହରଣ ସହ ବିଭିନ୍ନ ଜୀବ ବିଲୁପ୍ତର ମୂଳ କାରଣ ଆମେ ଲେଖିବା ପାଇଁ କହିଛି। ତିନି ବି କହିଲା ମୋନେରାର ବିଶେଷତ୍ୱ କଣ, କିମ୍ବା ତାର ଆସିବ ନ୍ୟୁକ୍ଲିଓସାଇଡ କିମ୍ବା ନ୍ୟୁକ୍ଲିଓଟାଇଡ କଣ ସେଟା ବୁଝିବା ପାଇଁ କହିଛି। ପିଲାମାନେ, ଏଇଟା ଆମର ଥିଲା ବିଜ୍ଞାନ, ଜୀବ ବିଜ୍ଞାନ। ଟୋଟାଲି ମୁଁ 50 ମାର୍କ ଡିସ୍କସନ କରିଦେଲି, ଯୋଉଟା କି ଆମର ପରୀକ୍ଷା ପାଇଁ ଉପଯୋଗୀ ଆସିବ, ହାଫ ପରୀକ୍ଷା ପାଇଁ। ପିଲାମାନେ ଭଲସେ ଦେଖ, ଲାଇକ୍ କର, ସବସ୍କ୍ରାଇବ କର, ଚ୍ୟାନେଲକୁ ସପୋର୍ଟ କର। ମୁଁ ଅନ୍ୟ ପାଠ ବିଷୟ ମଧ୍ୟ ଛାଡୁଛି, ଆମର ଯୋଉ ମ୍ୟାଥ ହଉ, ଅନୁଶୀଳନୀ ସବୁ, ତାକୁ ମଧ୍ୟ ଦେଖି ଟିକେ ସପୋର୍ଟ କର ପିଲାମାନେ।